ପାଟଣାଗଡର ମା ପାଟଣେଶ୍ୱରୀ ମନ୍ଦିରର ବଏଲ୍ ଯାତ୍ରା ପଶ୍ଚିମ ଓଡ଼ିଶାର ଏକ ପ୍ରସିଦ୍ଧ ଧାର୍ମିକ ପର୍ବ ଓ ଐତିହାସିକ ଉତ୍ସବ ଅଟୁଟ ଐତିହ୍ୟ ରଖିଛି। ବଏଲ୍ ଯାତ୍ରାର ମୂଳ ଅର୍ଥ ଓ ଐତିହ୍ୟ ପାଟଣାଗଡର ପାଟଣେଶ୍ୱରୀ ଦେବୀ ଏହି ଅଞ୍ଚଳର ଇଷ୍ଟଦେବୀ ଓ ଚେତନାର କେନ୍ଦ୍ରଭାଗ। ବଏଲ୍ ଯାତ୍ରା ପ୍ରତିବର୍ଷ ଆଶ୍ୱିନୀ ମାସର ନବମୀ ଦିନ ବଏଲ୍ ଯାତ୍ରା ପର୍ବରେ ପାଳନ ହୁଏ। ଏହାକୁ ଦଶହରା ପୂର୍ବରୁ ଏକ ବିଶେଷ ସ୍ଥାନ ମିଳିଥାଏ। ବଏଲ୍ ଯାତ୍ରାର ବିଶେଷତା। ବଏଲ୍ ଯାତ୍ରାର ମୂଳ ଉଦ୍ଦେଶ୍ୟ ପାଟଣା ରାଜ୍ୟର ରାଜାଙ୍କ ସମୟରୁ ମା ପାଟଣେଶ୍ୱରୀଙ୍କ ଦେବୀଙ୍କ ଆଶୀର୍ବାଦ ନେବା ଏବଂ ପାଟଣା ରାଜ୍ୟର ପ୍ରଜା ଲୋକଙ୍କ ସୁଖ ଶାନ୍ତି ପାଇଁ କର୍ତ୍ତନ କରିବା।
ଆମର ଖଣ୍ଡା ଅଛି, ରମେଇ ଖଣ୍ଡା। ସେ ରମେଇ ଖଣ୍ଡାରେ କାଣା କରେ, ଖପର ଚୁଚୁ। କାହିଁକି ଖପର ଚୁଚୁ? ଯେହେତୁ ରମେଇ ଦେଉ ଥିଲା ବେଲିକେ, ରମେଇ ଦେଉ ଯେତେବେଳେ ଥିଲେ, ସେଇ ସମୟରେ ଆମର ହେମନ୍ତ କୁମାରୀ ବୋଲିକି ଆମର ରାଣୀ ଥିଲେ। ସେ ନାରୀ ବୋଲିକି ତାଙ୍କୁ ଆଠଟା ମଲ୍ଲିକ ରଖିଥିଲେ। ଆଠଟା ମଲ୍ଲିକ ଯେତେବେଳେ ରଖିଥିଲେ, ସେଇ ମଲ୍ଲିକ ଭିତରୁ ଯେନ୍ ଦିନ ଯେନ୍ ମଲ୍ଲିକ ପାଲି ପଡ଼ବା, ସେଇଦିନ ସେମାନେ ଆସିକିରି ରାଜ୍ୟ ଶାସନ କରୁଥିଲେ। ସେତେବେଳେ ଦିନେ ସେ ଯେନ୍ ଗୋଟେ ମଲ୍ଲିକରେ ପାଲି ଥିଲା ଆମର ପାଣିଘେରି ବୋଲିକିରି, ସେ ମଲ୍ଲିକରୁ ସେ ଆସି ନାଇଁ ପାରିଲେ, ତାକୁ ଜ୍ୱର ହେଉଥିଲା। ତାପରେ ସେ ରମେଇ ଦେବକୁ ସେ ରଖିଥିଲେ, ରମେଇ ଦେବଙ୍କୁ ପଠେଇଦେଲେ। ରମେଇ ଦେବ ଯେତେବେଳେ ଆସିଲେ, ଖଣ୍ଡା ଧରିକିରି ଆସିଲେ, ଲେମ୍ବୁକେ ସେ ଆଠ ଫର କାଟିଦେଲେ। ତାରପରେ ରମେଇ ଦେବ କାଣା କଲେ, ସବୁ ଯେତ୍କି ମଲ୍ଲିକରେ ସବୁ ମୁଣ୍ଡ କାଟିଦେଲେ। ମୁଣ୍ଡ କାଟିକିରି ମୁଣ୍ଡ ଗଣ୍ଡି ଅବୟବ ଅଲଗା ଅଲଗା ଜାଗାରେ ପୋତା ହେଇଛି। ଆଉ ତାଙ୍କର ତ ଯିଏ ତାଙ୍କର ପିତା ଥିଲେ, ଯାଇକି ରଖିଥିଲେ, ସେ ତାର ତ ମୁଣ୍ଡ କାଟି ପାରିଲେନି। ତେଣୁକରି ତାର ଗୋଟେ ଗରା କାଟିକି ବି ରଖିଦିଆ ହେଲା। ତାପରେ ସେଇ ଜିନିଷ ଉପରେ କାଳେ ପୁନରୁଜ୍ଜୀବିତ ହେଇଯିବି କି ବୋଲିକିରି ଆଗର ପ୍ରଥା ଆମର ବୁଢ଼ାମାନେ କରିକିରି ସେଇ ରମେଇ ଖଣ୍ଡାରେ ହିଁ ତାକୁ ଫେର ପିଟିବେ। ତାକେ ଖପର ଚୋବା ବୋଲି କହୁଛୁ। ଆର୍ ଖପରି ଚୋବେଇ ସାରିଲା ପରେ ମା ସିଧା ପଳେଇ ଆସିବେ ଦଶମତୀ ମନ୍ଦିରକେ। ଦଶମତୀ ମନ୍ଦିରରୁ କୌଣସି ପୀଠ ଯଦି ହେଇଥିବା, ପୀଠକୁ ଯିବେ। ତାପରେ ଯିବେ ଆମର ଥାନାକେ। ଥାନାରେ ବସି ସେମାନେ ମା ଦୁର୍ଗାଙ୍କର ପୂଜା କରୁଛନ୍। ଥାନାରେ ଯାଇ ସାରିଲା ପରେ ଭକ୍ତମାନଙ୍କର ଗୁହାରି ଶୁଣିବେ, ଶୁଣିକିରି ଫେର୍ ବ୍ୟାକ୍ କରିବେ। ତାପରେ ଆମେ ପାଟ ପକାମୁ, ଫେର୍ ଯନ୍ତ୍ର ଏଇ ଯେନ୍ ଆମର ଥିଲା ମୂର୍ତ୍ତି କାଟିକି ତାକୁ ଉତରାମୁ। ଉତରି ସାରିଲା ପରେ ସେ ତାହାକେ ନେଇକି ଛାଡ଼ିବୁ।
ଏହି ଉତ୍ସବରେ ଦେବୀଙ୍କ ପାଇଁ ବିଶେଷ ପୂଜା, ହବନ ଓ ବିଭିନ୍ନ ଧାର୍ମିକ କାର୍ଯ୍ୟକ୍ରମର ଆୟୋଜନ କରାଯାଏ। ବଏଲ୍ ଯାତ୍ରା ଦିନ ମା ବରୁଆ ବେଶରେ ଆବିର୍ଭାବ ହୋଇ ନଗର ପରିକ୍ରମା କରିଥାନ୍ତି ଓ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଦେବୀଙ୍କ ପାଖରେ ଅର୍ପିତ ହୁଏ ସାମାଜିକ ଓ ଧାର୍ମିକ ମହତ୍ତ୍ୱ। ବଏଲ୍ ଯାତ୍ରାରେ ହଜାର ହଜାର ଭକ୍ତ ଓ ଉପାସକ ଓଡ଼ିଶାର ବିଭିନ୍ନ ସ୍ଥାନରୁ ଆସି ସାମିଲ ହୋଇଥାନ୍ତି। ପାଟଣାଗଡ଼ର ଏକ ସଂସ୍କୃତି ଓ ଐତିହ୍ୟର ଚିହ୍ନ ଅଟୁଟ ରହିଛି। ଦେବୀଙ୍କ କ୍ଷେତ୍ରର ଏହି ଉତ୍ସବ ଆଞ୍ଚଳିକ ଏକତା, ଭାଇଚାରା ଓ ଆଧ୍ୟାତ୍ମିକ ବିଶ୍ୱାସକୁ ବଢ଼ାଏ। ସମ୍ପ୍ରତି ସଂକ୍ଷିପ୍ତ ସୂଚନା। ପାଟଣାଗଡ଼ର ମା ପାଟଣେଶ୍ୱରୀଙ୍କର ବଏଲ୍ ଯାତ୍ରା ସଦା ପାଇଁ ପଶ୍ଚିମ ଓଡ଼ିଶାର ଆଧ୍ୟାତ୍ମିକ ଓ ସାଂସ୍କୃତିକ ଐତିହ୍ୟକୁ ପ୍ରତିନିଧିତ୍ୱ କରେ। ବ୍ୟୁରୋ ରିପୋର୍ଟ, ସତେଜ ଟିଭି।